ଜାଗା ମିଶନନେ ସାମିଲ୍ ହେଇଛେ ସମ୍ବଲପୁର ମହାନଗର ନିଗମର 32 ନମ୍ବର ୱାର୍ଡ। ବିକାଶ ହେବା ସହରର ବସ୍ତି, ବରକସ୍ ହେବା ଭିତ୍ତିଭୂମି। ଜାଗା ମିଶନ୍ ସମ୍ବଲପୁର ମହାନଗର ନିଗମର ବିକାଶ ଦିଗେ ଆର୍ ଗୁଟେ ଫରଦ୍ ଯୁଡ଼ିଛେ। ରାଜ୍ୟ ସରକାର ବସ୍ତିର ଲୋକମାନଙ୍କୁ ପାର୍ଚାପଟା ଦେବାର ସାଙ୍ଗେ ବିଜୁ ପକ୍କା ଘର ଦେବାର ଲାଗି କଥା ଦେଇଛନ୍। ନିର୍ବାଚନ ଆଚରଣ ବିଧି ଉଠିଗଲେ ସବେ ଘର ବନାବାର ଲାଗି ପଇସା ପାଇବେ। ବରଷ ବରଷ ଧରିକରି ବସ୍ତି ମାନଙ୍କୁ ଲୋକମାନେ ରହିଲା ଉତାରୁ ଇହାଦେ ପାର୍ଚାପଟା ପାଇଛନ୍, ଯେନ୍ଥିର୍ ଲାଗି ବଡ଼ା ଖୁସ୍ ଅଛନ୍।
ଏଟା ସର୍ଭେ ହେଇଥିଲା, ସବୁ ନେଇଥିଲେ, ଡକୁମେଣ୍ଟ ସବୁ ନେଇଥିଲେ, ଫେର୍ ସବୁ ନେଇଥିଲେ। ଦିନେ ଆମକୁ ସବୁକୁ ଡାକିଲେ, ହେନକେ ଆସ କହିକରି ମ୍ୟୁନିସିପାଲିଟି ପାସେ ମାନ୍ଦଲିଆ ହେନକେ ଗଲୁ ଆମେ। ଆମକୁ ଦେଇଛନ୍ ଏଇ ଜାଗା ମିଶନର କାଗଜ ଦେଇଛନ୍, ନବୀନ ପଟ୍ଟନାୟକ ଆମକୁ ଦେଇଛନ୍। ଘର ବନାବା ଲାଗି କହିଛନ୍, ଘର ବନେଇକି ଦେବେ ଆମକୁ।
हम लोग को यहाँ पर बहुत सुविधा कर दिए हैं और हम लोग को यहाँ जगह जमीन सबका दिए हैं और नवीन पटनायक हम लोग का रोड रास्ता लाइट उट सब ये कर दिए हैं और हम लोग को पूरा क्या बोलते हैं म्यूनसिपालिटी और हम लोग उसी को वोट देंगे। हमारा बहुत भत्ता भी कर दिए हैं, तो वह जाके राशन कार्ड में भी कर दिए हैं, बहुत दिए हैं, उनका धन्यवाद हम लोग को।
ଆମେ ଜାଗା ମିଶନର ସବୁ ସୁବିଧା ଆମକୁ ନବୀନ ପଟ୍ଟନାୟକ ଦେଇଛନ୍ ଆର୍ ଭତ୍ତା ଭତ୍ତା ସବୁ ପାଉଛୁ ଆମେ। ଘରର ଲାଗି ବି ଇଏ କରିବା ଲାଗି କହିଦେଇଛନ୍। ସବୁ ସୁବିଧା ଅଛି, ଖାଲି ଲାଇଟ୍ ଫାଇଟ୍ ସବୁ ଲଗା ହେଇଛେ, ସବୁ ସୁବିଧା, ନଲ୍ ଫଲ୍ ସବୁ ଲଗା ହେଇଛେ।
ବସ୍ତି ବାସିନ୍ଦା ମାନଙ୍କର ଲାଗି ରାଜ୍ୟ ସରକାର ଲାଇନ୍, ପାଏନ୍, ରାସ୍ତାର ସବୁ ସୁବିଧା କରିଦେଇଛନ୍। ଜାଗା ମିଶନ୍ ସହରମାନଙ୍କୁ ଥିବାର ବସ୍ତି ମାନଙ୍କର ବିକାଶ ଲାଗି ବାଟ ଦେଖେଇଛେ। ତାହାକୁ ଇହାଦେ ପାର୍ଚାପଟା ମିଲିଥିବାର ଲାଗି ଘରଭଙ୍ଗାର ଡର ଆର୍ ନାଇନ। ସରକାର ଆମର ମନର ଡରକେ ଦୂର କରେଇଛନ୍ କହିବାର ସାଙ୍ଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଧନ୍ୟବାଦ ଦେଇଛନ୍।
ବହୁତ ବର୍ଷ ହେଲା ଆମେ ଏ ଘରେ ରହୁଥିଲୁ, ଜାଗାରେ ଘର ବନେଇକି ରହୁଥିଲୁ, କିନ୍ତୁ ବହୁତ ଚେଷ୍ଟାରେ ବି ଆମକେ ଜମି ପ୍ରଦାନ ନାଇଁ ହେଇଥାଇ। କିନ୍ତୁ ଆମର ନବୀନ ପଟ୍ଟନାୟକ ଉଷା ସର୍ଭେ କରାଲେ ଆର୍ ଆମକେ ଜାଗା ମିଶନର ଲାଗି ମନ୍ଦଲିଆ ପଡ଼ିଆ ମିଟିଂ କଲେ ଆର୍ ସେନ ଆମର ରୋହିତ ପୂଜାରୀ ଆଜ୍ଞା ଆମକେ ଜମି ପ୍ରଦାନ କଲେ। ନବୀନ ପଟ୍ଟନାୟକକୁ ଆମର ବହୁତ ବହୁତ ଧନ୍ୟବାଦ।
मान्यवर मुख्यमंत्री जी को हमारा धन्यवाद।
ସରକାରଙ୍କର ଜାଗା ମିଶନ୍ ସୁବିଧା ଲାଗି ବସ୍ତି ବାସିନ୍ଦା ମାନେ ପାଇଛନ୍ ନୂଆ ପରିଚୟ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କର ରିପୋର୍ଟ।